Hello all of you, welcome back to Adarsha Classes. ଆଜି ଆମେ SA2 exam ପାଇଁ ଓଡ଼ିଆର ଦୁଇଟି ପଦ୍ୟ ଜାଗବନ୍ଦନା ହରା, ସର୍ବସମା ମାଠିର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ତୁମର SA2 ଏକ୍ଜାମ୍ରେ ପଢ଼ିବାର ଚାନ୍ସ ଅଛି। ୟା ପୂର୍ବରୁ ତୁମର ମଙ୍ଗଳ ଅଇଲା ଉଷା ପାଠର ଅଲରେଡ଼ି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହୋଇସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଆଜି ଆମେ SA2 exam ପାଇଁ ସାହିତ୍ୟର ଜାଗବନ୍ଦନା ହରା ଆଉ ସର୍ବସମା ମାଟି ପଦ୍ୟର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତୁମର ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟର ଚାପ୍ଟର ୱାଇଜ୍ MCQ discussion କରାହେଉଛି, ସେଇ ଭିଡ଼ିଓ ଯାକ ସର୍ବପ୍ରଥମେ ଦେଖିପାରିବ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଜାଗବନ୍ଦନ ହରା, ତାପରେ ଯିବା ସର୍ବସମା ମାଟିକୁ। ତ ଦେଖ, ଜାଗବନ୍ଦନା ହରା ପାଠର ପ୍ରଥମ MCQ କ'ଣ ଦେଇଛି? କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ଗାଇବା ପାଇଁ? ଆନ୍ସର୍ ହେଇଯିବ ମରଣ ଦୁଆରରେ, ଅପସନ୍ ବି, ମରଣ ଦୁଆରେ। 2 ନମ୍ବର କ୍ୱେଶ୍ଚିନ୍, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନେ କ'ଣ ଖେଳେଇ ଦେବାକୁ କବି କହିଛନ୍ତି? କ'ଣ ଖେଳେଇ ଦେବାକୁ? ଅପସନ୍ ଏ, ଆଲୋକ ଧାରା। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଜାଗବନ୍ଦନା ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଆନ୍ସର୍ ହେଇଯିବ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ, ଅପସନ୍ ସି, ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ। 4 ନମ୍ବର କ୍ୱେଶ୍ଚିନ୍, କେଉଁ କଥା ଲୁପ୍ତ ହେବା ପାଇଁ ଜାଗବନ୍ଦନ ହରା କବିତାରେ କୁହାଯାଇଛି? କେଉଁ କଥା ଲୁପ୍ତ ହେବା ପାଇଁ? ଆନ୍ସର୍ ହେଇଯିବ ଜାତିଭେଦ, ଅପସନ୍ ଡି, ଜାତିଭେଦ। 5 ନମ୍ବର କ୍ୱେଶ୍ଚିନ୍, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁ ଗୀତ ଗାଇବା ପାଇଁ? ଅପସନ୍ ସି, ଅମର ଗାନ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? କ'ଣ ପୋଛି ଦେବାକୁ? ଅପମାନ, ଅପସନ୍ ଡି, ଅପମାନ। 7 ନମ୍ବର କ୍ୱେଶ୍ଚିନ୍, ବନ୍ଦନ ହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ବନ୍ଦନ ହରା କ'ଣ କଲେ କ୍ରନ୍ଦନ ଶେଷ ହେବ? କ'ଣ କଲେ କ୍ରନ୍ଦନ ଶେଷ ହେବ? ଆନ୍ସର୍ ହେଇଯିବ ବନ୍ଧନ ଛିନ୍ନ କଲେ। ହେଲା, ବନ୍ଧନ ଛିନ୍ନ କଲେ କ୍ରନ୍ଦନ ଶେଷ ହେବ। 8 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦ ସହିତ ସଂଶ୍ଳିଷ୍ଟ ଥିଲେ? କେଉଁ ସାହିତ୍ୟ ସଂସଦ? ଆନ୍ସର୍ ହେଇଯିବ ନବଯୁଗ ସାହିତ୍ୟ ସଂସଦ, ଅପସନ୍ ବି, ନବଯୁଗ ସାହିତ୍ୟ ସଂସଦ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଜାଗବନ୍ଦନା ହର କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା? କେଉଁଠାରେ କରାଯାଇଥିଲା? ଆନ୍ସର୍ ହେଇଯିବ ନବଯୁଗ ସାହିତ୍ୟ ସଂସଦ, ଅପସନ୍ ସି, ନବଯୁଗ ସାହିତ୍ୟ ସଂସଦରେ। 10 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମ? ଆନ୍ସର୍ ହେଇଯିବ ଚଣାହାଟ, ଅପସନ୍ ଡି, ଚଣାହାଟ। 11 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଦନା ହରା କବିତାର ଅନ୍ତଃସ୍ୱର କ'ଣ? ଜାଗବନ୍ଦନ ହରା କବିତାର ଅନ୍ତଃସ୍ୱର ହେଉଛି ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ଅପସନ୍ ସି, ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଗଠନ। 12 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଯୁଗର ତରୁଣମାନଙ୍କୁ ଜାଗି ଉଠିବାକୁ କବି ଆହ୍ୱାନ ଦେଇଛନ୍ତି? କେଉଁ ଯୁଗର ତରୁଣମାନଙ୍କୁ? ଅପସନ୍ ବି, ନୂତନ ଯୁଗର ତରୁଣ। 13 ନମ୍ବର କ୍ୱେଶ୍ଚିନ୍, କବି କ'ଣ ଛିନ୍ନ କରିବାକୁ ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି? କ'ଣ ଛିନ୍ନ କରିବାକୁ? ଅପସନ୍ ଏ, ବନ୍ଧନ ରାଜି ଛିନ୍ନ କରିବାକୁ। 14 ନମ୍ବର କ୍ୱେଶ୍ଚିନ୍, କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ ହେବ? ଅପସନ୍ ଏ, ବନ୍ଧନ ରାଜି ଛିନ୍ନ ହେବା ପରେ। ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କେଉଁ କାରଣ ଯୋଗୁଁ ଦେଶରେ ବିଭାଜନ ସୃଷ୍ଟି ହେଉଛି ବୋଲି କବି କହିଛନ୍ତି? କେଉଁ କାରଣ ଯୋଗୁଁ ଦେଶରେ ବିଭାଜନ ସୃଷ୍ଟି ହେଉଛି? ଅପସନ୍ ସି, ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ, ଅପସନ୍ ସି, ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇକି ରହିଛି? କ'ଣ ହେଇଯିବ? ଅପମାନ, ଅପସନ୍ ବି, ଅପମାନ। 17 ନମ୍ବର କ୍ୱେଶ୍ଚିନ୍, ତିମିର କାରା ଚୁରିବା ପାଇଁ କାହାକୁ ଲଙ୍ଘି ଯିବାକୁ କବି କହିଛନ୍ତି? କାହାକୁ ଲଙ୍ଘି ଯିବାକୁ କହିଛନ୍ତି? ଆନ୍ସର୍ ହେଇଯିବ ବନାନୀ ଶୈଳ ସାଗରକୁ, ଅପସନ୍ ଏ, ବନାନୀ ଶୈଳ ସାଗର। 18 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇ ଉଠିବେ ବୋଲି କବି କହିଛନ୍ତି? କବି ଆଶା କରୁଛନ୍ତି, କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇ ଉଠିବେ ବୋଲି କବି ଆଶା କରୁଛନ୍ତି? କେଉଁମାନେ? ଆନ୍ସର୍ ହେଇଯିବ ଚନ୍ଦ୍ର, ତପନ ଆଉ ତାରା, ଚନ୍ଦ୍ର, ତପନ, ତାରା। 19 ନମ୍ବର କ୍ୱେଶ୍ଚିନ୍, ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି?
ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ଧରିବାକୁ କବି ପରାମର୍ଶ ଦେଇଛନ୍ତି? କ'ଣ ଧରିବାକୁ? ଆନ୍ସର୍ ହେଇଯିବ ପ୍ରଦୀପ, ଅପସନ୍ ବି ପ୍ରଦୀପ। 20 ନମ୍ବର କ୍ୱେଶ୍ଚିନ୍ ଯିବା। ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? କ'ଣ କରେ? ଅପସନ୍ ସି କୁହେଳି, କୁହେଳି ସୃଷ୍ଟି କରେ। ତାପରେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? କେଉଁ ପଥରେ? ଆନ୍ସର୍ ହେଇଯିବ ମରୁ ପଥରେ, ଅପସନ୍ ସି ମରୁ ପଥରେ। 22 ନମ୍ବର କ୍ୱେଶ୍ଚିନ୍, ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥକୁ ବାଛ। ଅର୍ଗଳ ଶବ୍ଦର ପ୍ରକୃତ ଅର୍ଥ ଏଠାରେ କ'ଣ ହେବ? ଅର୍ଗଳ ମାନେ କ'ଣରେ ନା ବନ୍ଧନ, ଅପସନ୍ ଡି ବନ୍ଧନ। ତାପରେ ଯିବା 23 ନମ୍ବର କ୍ୱେଶ୍ଚିନ୍କୁ। ଜାଗବନ୍ଦନ ହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? ଜାଗବନ୍ଦନ ହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? କେଉଁ ଭାବ ଏଠାରେ, କେଉଁ ଭାବ ପ୍ରତିଭାତ ହେଉଛି? ଅପସନ୍ ସି ଉଦ୍ବୋଧନ କବିତା। ହେଲା, ଇଏ କ'ଣ ଗୋଟେ ଉଦ୍ବୋଧନ କବିତା। 24 ନମ୍ବର କ୍ୱେଶ୍ଚିନ୍ ଯିବା। କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କେଉଁଥିରୁ? ଆନ୍ସର୍ ହେଇଯିବ, 24 ନମ୍ବର ଆନ୍ସର୍ ହେବ ସମସ୍ତ ପ୍ରକାର ପ୍ରଲୋଭ ଓ ବନ୍ଧନରୁ, option C, sorry, option A, ସମସ୍ତ ପ୍ରକାର ପ୍ରଲୋଭ ଆଉ ବନ୍ଧନରୁ। 25 ନମ୍ବର କ୍ୱେଶ୍ଚିନ୍ ଯିବା। ଜାଗବନ୍ଦନ ହରା କବିତାରେ କବି କିଏ ସ୍ୱପ୍ନ ଦେଖିଛନ୍ତି? ଜାଗବନ୍ଦନ ହରା କବିତାରେ କବି କିଏ ସ୍ୱପ୍ନ ଦେଖିଛନ୍ତି? କି ସ୍ୱପ୍ନ? ଆନ୍ସର୍ ହେଇଯିବ ଏକ ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ, ଏକ ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ। 26 ନମ୍ବର କ୍ୱେଶ୍ଚିନ୍, କବି ଭବିଷ୍ୟତକୁ କିଏ ଆହ୍ୱାନ ଦେଇଛନ୍ତି? କବି ଭବିଷ୍ୟତକୁ କିଏ ଆହ୍ୱାନ ଦେଇଛନ୍ତି ନା ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ, ଅପସନ୍ ବି ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ। 27 ନମ୍ବର କ୍ୱେଶ୍ଚିନ୍ ଯିବା। ଛିନ୍ନ କରରେ ବନ୍ଧନ ରାଜି ଡ୍ୟାସ୍ ହେଉ ଶେଷ। ଛିନ୍ନ କରରେ ବନ୍ଧନ ରାଜି ଡ୍ୟାସ୍ ହେଉ ଶେଷ। ଡ୍ୟାସ୍ରେ କ'ଣ ଲାଗିବ? କ୍ରନ୍ଦନ, ଅପସନ୍ ଡି କ୍ରନ୍ଦନ। ତାପରେ ଯିବ 28 ନମ୍ବର କ୍ୱେଶ୍ଚିନ୍କୁ। ଜାଗବନ୍ଦନ ହରା କବିତାରେ କବି କେଉଁମାନଙ୍କୁ ଜାଗି ଉଠିବାକୁ ଉଦ୍ବୋଧନ ଦେଇଛନ୍ତି? କେଉଁମାନଙ୍କୁ? ଆନ୍ସର୍ ହେଇଯିବ ତରୁଣମାନଙ୍କୁ, ଅପସନ୍ ଏ ତରୁଣମାନଙ୍କୁ। 29 ନମ୍ବର କ୍ୱେଶ୍ଚିନ୍, ସମାଜର କ'ଣ ଶେଷ ହେଉ ବୋଲି କବି ଆଶା କରୁଛନ୍ତି? ସମାଜର କ'ଣ ଶେଷ ହେଉ ବୋଲି କବି ଆଶା କରୁଛନ୍ତି? କ'ଣ? ଅପସନ୍ ବି କ୍ରନ୍ଦନ। 30 ନମ୍ବର କ୍ୱେଶ୍ଚିନ୍ ଯିବା। ମହାମାନବର ଶଙ୍ଖନାଦରେ କ'ଣ କ'ଣ ପ୍ରଶମିତ ହେବ ବୋଲି କବି କହିଛନ୍ତି? ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେବ? ଦୁଃଖର ଜ୍ୱାଳା, ଅପସନ୍ ସି ଦୁଃଖର ଜ୍ୱାଳା। ତ ଇଏ ଥିଲା ତୁମର ଜାଗବନ୍ଦନ ହରା କବିତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଯାକ ଏକା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରିପିଟ୍ ହେଇକି ତୁମର ପରୀକ୍ଷାରେ ପଡ଼ିପାରିବ। ସେଥିପାଇଁ ପ୍ରଥମେ କ'ଣ କରିବ? ଜାଗବନ୍ଦନ ହରା କବିତାକୁ ସମ୍ପୂର୍ଣ୍ଣ ରୂପେ ବୁଝିବ, ତାକୁ ମନେ ରଖିବ। ମନେ ରଖି ସାରିଲା ପରେ ଏଇ 30ଟି ଏମ୍ସିକ୍ୟୁକୁ ତାକୁ ମନେ ରଖିବା ପାଇଁ ଟ୍ରାଏ କରିବ। ବୁଝାପଡ଼ିଲା? ଏଇ ଏମ୍ସିକ୍ୟୁ ଯାକ ବାରମ୍ବାର ରିପିଟ୍ ହେଇକି, ଭିନ୍ନ ଭିନ୍ନ ଟାଇପ୍ର ରିପିଟ୍ ହେଇକି ତୁମ ଏକ୍ଜାମ୍ରେ ପଡ଼ିପାରିବ। ବୁଝାପଡ଼ିଲା? ଏବେ ଆମେ ଯିବା ସର୍ବସହା ମାଟିକୁ। ସର୍ବସହା ମାଟିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? କ'ଣ କରିଥିବାରୁ? ଆନ୍ସର୍ ହେବ ତପ କରିଥିବାରୁ। 2 ନମ୍ବର କ୍ୱେଶ୍ଚିନ୍, ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? କ'ଣ ବାଣ୍ଟି ଦେଇଛି? ସ୍ନେହ, ଅପସନ୍ ଡି ସ୍ନେହ। 3 ନମ୍ବର କ୍ୱେଶ୍ଚିନ୍, ସର୍ବସହା ମାଟିର ଦେହ କିଏ? ସର୍ବସହା ମାଟିର ଦେହ କିଏ? ଦେହ କିଏ ହେଇଯିବ ନା ପାହାଡ଼ ପଥର, ଅପସନ୍ ଏ ପାହାଡ଼ ପଥର। 4 ନମ୍ବର କ୍ୱେଶ୍ଚିନ୍ ଯିବା। ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? କାହିଁକି ରଖିଛି? ଦେହ ଦୁଃଖ ପାଇଁ, ଅପସନ୍ ବି ଦେହ ଦୁଃଖ ପାଇଁ। 5 ନମ୍ବର କ୍ୱେଶ୍ଚିନ୍, କବି କେଉଁଠି ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରୁଛନ୍ତି? କେଉଁଠି? ଆନ୍ସର୍ ହେଇଯିବ ବେଦନାରେ, ଅପସନ୍ ଡି ବେଦନାରେ। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। ମାଟି ମାଆର ଅମାପ ଧୈର୍ଯ୍ୟରୁ ଟିକିଏ ଦେଲେ କବିଙ୍କର ଛାତି କ'ଣ ହେବ? ମାଟି ମାଆର ଅମାପ ଧୈର୍ଯ୍ୟରୁ ଟିକିଏ ଦେଲେ କବିଙ୍କର ଛାତି କ'ଣ ହେବ? ନିଦା ହେବ, ଅପସନ୍ ଡି ନିଦା ହେବ। 7 ନମ୍ବର କ୍ୱେଶ୍ଚିନ୍, ମାଟି ମା ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ଏବେ ଆମେ କ୍ୱେଶ୍ଚିନ୍ ପଢ଼ିଥିଲେ, ହେଲା, ମାଟି ମା ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ଦେଖ, ଏଇଟା ଆମେ କ୍ୱେଶ୍ଚିନ୍ ପଢ଼ିଥିଲେ। ଆମ ପାଇଁ ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? କାହିଁକି ନା ଦେହ ଦୁଃଖ ପାଇଁ। ସେମ୍ କ୍ୱେଶ୍ଚିନ୍ ଏଇଠି ଦେଲା, ମାଟି ମା ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି ନା ଚେରମୂଳି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଚେରମୂଳି। 8 ନମ୍ବର କ୍ୱେଶ୍ଚିନ୍, ନିଜେ ଦୁଃଖ ସହି କବି କ'ଣ କରିବାକୁ ଚାହିଁଛନ୍ତି? ନିଜେ ଦୁଃଖ ସହିକି ଜଗତର ହିତ ସାଧନ କରିବା ପାଇଁ କବି ଚାହିଁଛନ୍ତି।
9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେହ ପାହାଡ଼ ପଥର ହେଲେ ବି ମାଟି ମାର ପ୍ରାଣଟି କିପରି? ମାଟି ମାର ପ୍ରାଣ କ'ଣ ଯେ କଅଁଳ ପତର ପରି। ଅପସନ୍ ସି, କଅଁଳ ପତର ପରି। 10 ନମ୍ବର କ୍ୱେଶ୍ଚିନ୍, କବିତାର କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ? ଅପସନ୍ ସି, ମାଟି ମାଆକୁ। ହେଲା। 11 ନମ୍ବର କ୍ୱେଶ୍ଚିନ୍, ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? କିପରି? କଅଁଳ ପତ୍ର ପରି। ଦେଖ, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି। ହେଲା, ଦେଖ ଏଇଠି କ'ଣ ଦେଇଥିଲା? ଦେହ ପାହାଡ଼ ପତ୍ର ହେଲେ ବି ମାଟି ମାର ପ୍ରାଣ କିପରି ନା କଅଁଳ ପତ୍ର ପରି। ସେମ୍ କ୍ୱେଶ୍ଚିନ୍ ଏଇଠି ଦେଲା, ମାଟି ମାର ପ୍ରାଣ କିଭଳି? କିଭଳି? କଅଁଳ ପତ୍ର ପରି। 12 ନମ୍ବର କ୍ୱେଶ୍ଚିନ୍, ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ଭାରତ ମାତାଙ୍କର ନାମ କିପରି ରଖିବାକୁ ନା ପାଦ ଧୂଳି ମୁଣ୍ଡରେ ବୋଳି। ଅପସନ୍ ବି, ପାଦ ଧୂଳି ମୁଣ୍ଡରେ ବୋଳି। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ ନା ଧୈର୍ଯ୍ୟକୁ ମାଗିଛନ୍ତି। 14 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ମା ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଭାରତକୁ। ଅପସନ୍ ବି, ଭାରତ। ହେଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀରେ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ? ଆନ୍ସର୍ ହେଇଯିବ ସଞ୍ଚୟନ। ଅପସନ୍ ବି, ସଞ୍ଚୟନ। 16 ନମ୍ବର କ୍ୱେଶ୍ଚିନ୍, ଭାରତ ମାତାର ପ୍ରାଣ କିଭଳି ବୋଲି କବି କହିଛନ୍ତି? ଭାରତ ମାତାର ପ୍ରାଣ କିପରି ଭଳି ବୋଲି କବି କହିଛନ୍ତି? କିଭଳି ନା କଅଁଳ ପତର। ସେମ୍ କ୍ୱେଶ୍ଚିନ୍, ମାଟି ମାର ପ୍ରାଣ କିଭଳି? କଅଁଳ ପତର ପରି। ହେଲା, ଭାରତ ମାର ପ୍ରାଣ କିଭଳି? କଅଁଳ ପତର ପରି। ବୁଝାଗଲା? ଦେଖ, କ୍ୱେଶ୍ଚିନ୍ କେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ପଡ଼ୁଛି। ଆନ୍ସର୍ ସେମ୍, କିନ୍ତୁ କ୍ୱେଶ୍ଚିନ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ପଡ଼ୁଛି। ବୁଝା ପଡ଼ିଲା? ସେଥିପାଇଁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ମନ ଧ୍ୟାନ ଦେଇ ଶୁଣିବ ଆଉ ପଢ଼ିକି ମନେ ରଖିବ। ବୁଝା ପଡ଼ିଲା? ପ୍ରଥମ କାମ ହେଲା ଏଇ ସର୍ବସହା ମାଟିକୁ, ମାଟି ପାଠକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ, ବୁଝିବ। ବୁଝି ସାରିଲା ପରେ ଯାଇକି ସର୍ଟ କ୍ୱେଶ୍ଚିନ୍କୁ ଆସିବ। ହେଲା, ନହେଲେ କିଛି ବୁଝା ପଡ଼ିବନି। 17 ନମ୍ବର କ୍ୱେଶ୍ଚିନ୍, ଛାତିକୁ ନିଦା କରିବାକୁ କବି ମାଟି ମାଆଠାରୁ କ'ଣ ଭିକ୍ଷା କରିଛନ୍ତି ନା ଧୈର୍ଯ୍ୟ। ଏଇ କ୍ୱେଶ୍ଚିନ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ରିପିଟ୍ ହେଇଛି। ହେଲା, ଆନ୍ସର୍ ସେମ୍, କିନ୍ତୁ କ୍ୱେଶ୍ଚିନ୍ ରିପିଟ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ। ବୁଝା ପଡ଼ିଲା? 18 ନମ୍ବର କ୍ୱେଶ୍ଚିନ୍, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ନଈ ସମୁଦ୍ରରେ ମାଟି ମା ହସ କଥା ଭରିକି ରଖିଛନ୍ତି ବୋଲି କବି କହିଛନ୍ତି। ତାପରେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? କବିତାରେ କବି କାହାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି? କବିତାରେ କବି କାହାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି ନା ମାଟି ମାର। 20 ନମ୍ବର କ୍ୱେଶ୍ଚିନ୍, କବିତାରେ କବି ମନୁଷ୍ୟର କାହାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? ମନୁଷ୍ୟର କାହାକୁ ଜାଗ୍ରତ କରିବାକୁ ଆହ୍ୱାନ ଦେଇଛନ୍ତି? କାହାକୁ? ଆନ୍ସର୍ ହେବ ସୁପ୍ତ ଦିବ୍ୟ ଚେତନାକୁ। ଅପସନ୍ ଏ, ସୁପ୍ତ ଦିବ୍ୟ ଚେତନା। ସର୍ବସହଣୀ କହିଲେ କ'ଣ ବୁଝ? ସର୍ବସହଣୀ ମାନେ କ'ଣ ନା ଯିଏ ସବୁକିଛି ସହିବାରେ ନିପୁଣ। ହେଲା, ଆନ୍ସର୍ ହେଇଯିବ ଯିଏ ସବୁକିଛି ସହିବାରେ ନିପୁଣ, ତା କ'ଣ କୁହାଯାଏ? ସର୍ବସହଣୀ। 22 ନମ୍ବର କ୍ୱେଶ୍ଚିନ୍ ଯିବା। ସବୁରି ଉପରେ ସେନା ତୋର ସମାନ ଦେଇଛୁ ବାଣ୍ଟି, ଏହି ପାଦରେ ମାଟି ମାଆଙ୍କର କେଉଁ ଗୁଣ ପ୍ରକାଶିତ ହେଇଛି? କେଉଁ ଗୁଣ? ଆନ୍ସର୍ ହେଇଯିବ ନିରପେକ୍ଷତା। ହେଲା, ନିରପେକ୍ଷତା। 23 ନମ୍ବର କ୍ୱେଶ୍ଚିନ୍, ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ କେଉଁଠାରେ ସଜାଇ ରଖିଛି? ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ କେଉଁଠାରେ ସାଇତି ରଖିଛି? କେଉଁଠାରେ ହେବ? ଆନ୍ସର୍ ହେଇଯିବ ଗଛ ଲତାରେ। ଅପସନ୍ ଡି, ଗଛ ଲତାରେ। 24 ନମ୍ବର କ୍ୱେଶ୍ଚିନ୍ ଯିବା। ମାଟି ମାଆଠାରୁ କବି କ'ଣ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି? କ'ଣ ନା ଧୈର୍ଯ୍ୟ। ଅପସନ୍ ବି, ଧୈର୍ଯ୍ୟ। ହେଲା, ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଥର ପଡ଼ିଛି। ହେଲା, ବହୁତ ରିପିଟ୍ ହେଉଛି। 25 ନମ୍ବର କ୍ୱେଶ୍ଚିନ୍, ପକ୍ଷୀର କାକଳିରୁ ନାରୀ କବି କ'ଣ ପାଇଛନ୍ତି? ପକ୍ଷୀର କାକଳିରୁ ନାରୀ କବି କ'ଣ ପାଇଛନ୍ତି? କ'ଣ ପାଇଛନ୍ତି? ଅପସନ୍ ଏ, ଆନନ୍ଦ। 26 ନମ୍ବର କ୍ୱେଶ୍ଚିନ୍, କବିତାର କବି କାହାର ମୁକ୍ତି କାମନା କରିଛନ୍ତି? କାହାର ମୁକ୍ତି କାମନା ନା ଭାରତ ମାର ମୁକ୍ତି କାମନା। 27 ନମ୍ବର କ୍ୱେଶ୍ଚିନ୍, କବି କଟକ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, 28 ନମ୍ବର କ୍ୱେଶ୍ଚିନ୍, କେଉଁ ବିଶେଷଣଟିଏ ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ବିଶେଷଣଟିଏ ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟା? ଚେତନ ଗର୍ଭ ନା ପର୍ବତମାଳିନୀ ନା ଦେବଭୂମି ନା ବୀରଭୂମି? କେଉଁଟା ହେବ? ଆନ୍ସର୍ ହେଇଯିବ ପର୍ବତମାଳିନୀ। ଅପସନ୍ ବି, ପର୍ବତମାଳିନୀ। ହେଲା, ଲାଷ୍ଟ କ୍ୱେଶ୍ଚିନ୍, ମାଟି ମାର ପ୍ରାଣ କିଭଳି, ସରି, ମାଟି ମାର ପାଣି କିପରି? ମାଟି ମାର ପାଣି କିପରି? ଆନ୍ସର୍ ହେଇଯିବ ମିଠା। ଅପସନ୍ ସି, ମିଠା। ତ ଇଏ ଥିଲା ତୁମର ଓଡ଼ିଆ ସାହିତ୍ୟର ସର୍ବସହା ମାଟି ଆଉ ଜାଗବନ୍ଦନା ହରା ପାଠର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ୟା ପୂର୍ବରୁ ତୁମର ପ୍ରତ୍ୟେକ ବହିର ପ୍ରତ୍ୟେକ ଚାପ୍ଟର ସର୍ଟ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନ, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ।